1999 ମସିହା ମହାବାତ୍ୟା ମାଡ଼ରେ ଯେବେ ଭାଙ୍ଗି ପଡ଼ିଥିଲା ଓଡ଼ିଶା, ଦୋହଲି ଯାଇଥିଲା ଓଡ଼ିଶାର ମେରୁଦଣ୍ଡ, ନିଶ୍ଚିହ୍ନ ହୋଇଯାଇଥିଲା ଗାଁ ଗଣ୍ଡା, ଚାଲି ଯାଇଥିଲା ଅନେକ ଜୀବନ, ଉଜୁଡ଼ି ଯାଇଥିଲା ଚାଷ ଜମି। ଠିକ୍ ଏମିତି ଏକ ସଙ୍କଟମୟ ସ୍ଥିତିରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାର ମଙ୍ଗ ଧରିଥିଲେ ନବୀନ। ସଙ୍କଟମୋଚକ ସାଜି ବିପର୍ଯ୍ୟସ୍ତ ଓଡ଼ିଶାକୁ ଗଢ଼ିବାରେ ଲାଗି ପଡ଼ିଥିଲେ। ମୁଖ୍ୟମନ୍ତ୍ରୀ ଭାବେ ଭାର ସମ୍ଭାଳିବା ପରେ ନୂତନ ଓଡ଼ିଶା ନିର୍ମାଣର ସଂକଳ୍ପ ନେଇଥିଲେ ନବୀନ ପଟ୍ଟନାୟକ। ଦୀର୍ଘ 25 ବର୍ଷ ହେବ ଅକ୍ଳାନ୍ତ ପରିଶ୍ରମ, ଅହରହ ଉଦ୍ୟମ, ପରିବର୍ତ୍ତନ ପାଇଁ ଝୁଙ୍କ ଏବଂ ତାଙ୍କ ସୁଶାସନ ଓ ସେବାନୀତି ଓଡ଼ିଶାର ଭାଗ୍ୟ ବଦଳାଇ ଦେଇଛି। ଭାଙ୍ଗି ପଡ଼ିଥିବା ଓଡ଼ିଶା ଏବେ ଅଣ୍ଟା ସଳଖି ଛିଡ଼ା ହୋଇଛି। ସାରା ବିଶ୍ୱରେ ଅଗ୍ରଣୀ ସାଜିଛି। ସମୃଦ୍ଧିର ଗୋଟେ ପରେ ଗୋଟେ ଶିଖର ଚଢ଼ୁଛି ନବୀନ ଓଡ଼ିଶା। ଜନସେବା ପାଇଁ ନବୀନଙ୍କ ଜୀବନ ସମର୍ପିତ। ଓଡ଼ିଶା ତାଙ୍କର ଏତେ ବଡ଼ ପରିବାର, ଆଉ ଓଡ଼ିଶାବାସୀ ତାଙ୍କ ପରିବାରର ସଦସ୍ୟ। ସେମାନଙ୍କ ଭଲମନ୍ଦ ବୁଝି ସେମାନଙ୍କ ଜୀବନକୁ ସୁରକ୍ଷିତ କରିବାର ଦାୟିତ୍ୱ ନେଇଥିବା ନବୀନ ପଟ୍ଟନାୟକ ଲୋକଙ୍କ ସୁଖ ସୁବିଧା ପାଇଁ ସବୁବେଳେ ଚିନ୍ତିତ, ଅହରହ ଉଦ୍ୟମରତ। ଜନତାଙ୍କ ପ୍ରଗତି ଉନ୍ନତି ପାଇଁ ସତତ ଯତ୍ନଶୀଳ। ଆଜି ତାଙ୍କରି ପାଇଁ ହାତ ପାହାନ୍ତାରେ ସବୁ ସେବା ପାଇପାରୁଛନ୍ତି 4.5 କୋଟି ଓଡ଼ିଶାବାସୀ। ଏନ୍ତୁଡ଼ିଶାଳରୁ ମଶାଣି ଯାଏ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସକାଳ ହେବାଠାରୁ ରାତି ହେବା ଯାଏ ଜନତାଙ୍କ ଜନଜୀବନରେ ନବୀନଙ୍କ ସେବା ସୁବିଧାର ସ୍ୱାକ୍ଷର ରହିଛି।